ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାହିତ୍ୟ କ୍ଲାସ୍ କରିବା। ଆଜି ଆମର ଦ୍ୱିତୀୟ କାଳାଂଶ। ଆମେ ଯେଉଁ ବିଷୟଟି ପଢ଼ୁଥିଲେ, ବିଷୟଟିର ନାମ ହେଉଛି କ'ଣ ନା ଶିକ୍ଷା ଦୀକ୍ଷା। ଆମେ ବିଷୟଟି ପଢ଼ା ସରିଯାଇଥିଲା। ଆଜି ଆମେ ବିଷୟଟିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆମର 1 ନମ୍ବର ଅଭ୍ୟାସ କାର୍ଯ୍ୟରେ କୋଶ୍ଚିନ୍ ଦେଇଛି, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ତୁମେ ସମସ୍ତେ ଜାଣିଥିବ, ଶ୍ରୀରାମଙ୍କ ପିତାଙ୍କ ନାମ ହେଉଛି ଦଶରଥ। ଖ ନମ୍ବର କୋଶ୍ଚିନ୍ ଅଛି, ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ଲେଖିବ, ରାମଙ୍କ ସହିତ ତାଙ୍କ ପତ୍ନୀ ସୀତା ଓ ଅନୁଜ ଭ୍ରାତା ଲକ୍ଷ୍ମଣ ବନବାସକୁ ଯାଇଥିଲେ। ଗ ନମ୍ବର କୋଶ୍ଚିନ୍, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ଲେଖିବ, ଗ ନମ୍ବର କୋଶ୍ଚିନ୍ର ଆନ୍ସର୍ ଲେଖିବ, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମଚନ୍ଦ୍ର ତାଙ୍କୁ, କାହାକୁ? ଭରତଙ୍କୁ ତାଙ୍କର ପାଦୁକା ଦ୍ୱୟ ପ୍ରଦାନ କରିଥିଲେ। ଘ ନମ୍ବର କୋଶ୍ଚିନ୍, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟର ସୂଚନା ମିଳେ? ଲେଖିବ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ସ୍ନେହର ସୂଚନା ମିଳେ। ପୁତ୍ର ବିନା ପିତାର କିପରି ପ୍ରାଣ ଛାଡ଼ିଯାଏ, ଏହି ଘଟଣାରୁ ଆମେ ଜାଣିପାରୁଛେ ବା ଏହି ଘଟଣାରୁ ସୂଚିତ ହୋଇଥାଏ। ଓ ନମ୍ବର କୋଶ୍ଚିନ୍, ସେ ପାଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼, ଏହା କିଏ କହିଛନ୍ତି? ଏହା ବୈଷ୍ଣବ ପାଣି କହିଛନ୍ତି। କାହାକୁ କହିଛନ୍ତି? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦ ପଙ୍କଜରେ କ'ଣ କର ଯୋଡ଼ି ପ୍ରଣାମ କରିବାକୁ କିଏ? ବୈଷ୍ଣବ ପାଣି କହିଛନ୍ତି। ତାପରେ 2 ନମ୍ବର କୋଶ୍ଚିନ୍, ଆସ ଦୁଇଟି ବାକ୍ୟରେ ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର କୋଶ୍ଚିନ୍ ଅଛି, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଲେଖିବ, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁରୋଧ କରିବା ପ୍ରସଙ୍ଗ ଏଥିରେ ବର୍ଣ୍ଣନା କରାଯାଇଛି। ଆଉ କ'ଣ ନା ଏଥିରେ ରହିଥିବା ଭାତୃସ୍ନେହର ପ୍ରମାଣ ମଧ୍ୟ ଏଇ ବିଷୟରୁ ମିଳିଥାଏ। ତାପରେ ଖ ନମ୍ବର କୋଶ୍ଚିନ୍ ଅଛି। ଖ ନମ୍ବର କୋଶ୍ଚିନ୍ ଅଛି, ଭାଇ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ। ଏଠାରେ ଭାଇ ଭାଇର ସ୍ନେହ କାହା କାହା ଭିତରେ ଦେଖାଯାଇଛି ନା ରାମଚନ୍ଦ୍ର, ରାମ, ଲକ୍ଷ୍ମଣ ଓ ଭରତଙ୍କ ବିଷୟରେ କୁହାଯାଇଛି। କେମିତି ଲେଖିବା ଆନ୍ସରଟା ଏଠି? ଭାଇ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ଏହା ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ପ୍ରମୁଖ ଭାଇଙ୍କ ବିଷୟରେ କୁହାଯାଇଛି। ଗ ନମ୍ବର କୋଶ୍ଚିନ୍ ଅଛି, ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଚିତ୍ତ ମାନେ ପିଲାମାନେ କ'ଣ ନା ମନ। ମନକୁ ଦୃଢ଼ କରିବା ନିମନ୍ତେ କବି ଏଠାରେ କ'ଣ ପରାମର୍ଶ ଦେଇଛନ୍ତି? ଚିତ୍ତ ଦୃଢ଼ କଲେ ସବୁ ପ୍ରକାରର ସୁଖ ମିଳେ ବୋଲି କବି ଏଠାରେ କହିଛନ୍ତି। କ'ଣ ନା ଆମେ ଯେକୌଣସି ସମସ୍ୟା ଆସିଥିଲେ ବି ଆମେ ଯଦି ଆମ ଚିତ୍ତ ବା ମନକୁ ଦୃଢ଼ କରିକି ରଖିବା, ତାହେଲେ ଆମେ ସବୁ ପ୍ରକାର ସୁଖ ନିମିଷ ସବୁ ପ୍ରକାର ସୁଖକୁ ପାଇପାରିବା ବୋଲି କବି ଏ ବିଷୟଟିରେ ପରାମର୍ଶ ଦେଇଛନ୍ତି। ଗ ନମ୍ବର କୋଶ୍ଚିନ୍ ଅଛି, କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? କବି ମହାପ୍ରଭୁ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। କାରଣ ପ୍ରଭୁ ଶ୍ରୀରାମ ହେଉଛନ୍ତି କ'ଣ? ମୁକ୍ତିଦାତା। ଯିଏ ତାଙ୍କ ଶରଣ ଯାଇଥାଏ, ସେ କ'ଣ ସବୁ ସାଂସାରିକ ମୋହ ମାୟା କଷ୍ଟରୁ କ'ଣ ହେଇଥାଏ ନା ମୁକ୍ତି ପାଇଥାଏ। ସେଥିପାଇଁ କବି ମଧ୍ୟ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। ନମ୍ବର କୋଶ୍ଚିନ୍ ଅଛି, କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? କାହା କରୁଣାରୁ? ମହାପ୍ରଭୁ ଶ୍ରୀରାମଙ୍କର କରୁଣାରୁ ହନୁମାନ କ'ଣ କରିଥିଲେ ନା ରାବଣଙ୍କ ପରି ପରାଜୟ, ମାନେ ରାବଣଙ୍କ ପରି କ'ଣ ପରାକ୍ରମୀର ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ। କାରଣ ହନୁମାନ ଥିଲେ କାହାର ଭକ୍ତ ନା ଶ୍ରୀ ରାମଚନ୍ଦ୍ରଙ୍କର ଭକ୍ତ। 3 ନମ୍ବର କୋଶ୍ଚିନ୍ଟି ପିଲା ଆମର ଲଙ୍ଗ କୋଶ୍ଚିନ୍ ଅଛି। ତୁମେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ନିଜେ, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ମୁଁ ଲେଖିକି ଛାଡ଼ିଦେବି, ତୁମେ ପଢ଼ିବ। ଆଜି ଆମେ କେବଳ ସର୍ଟ କୋଶ୍ଚିନ୍ ଗୁଡ଼ିକ କରିଦେବା। ଲଙ୍ଗ କୋଶ୍ଚିନ୍ ଆଉ ସରଳାର୍ଥ ଆମେ ନେକ୍ସଟ କ୍ଲାସ୍ରେ କରିବା। 6 ନମ୍ବର ପିଲାମାନେ କୋଶ୍ଚିନ୍ ଆନ୍ସର୍ କ'ଣ ଅଛି ନା ପଦ ଗୁଡ଼ିକର କ'ଣ ରହିଛି ଆବୃତ୍ତି, ମାନେ ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କରି ଦେଇଛି। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟବାଟ ନ ଛାଡ଼। ଗ ନମ୍ବର, ଖ ନମ୍ବର ଦେଇଛି, ଦେବତା ହୋଇଲେ ସୁଦ୍ଧା ଯେତେ କ'ଣ ଦେବତା ନଛାଡ଼ ଏଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ କ'ଣ ଗୋଡ଼। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମର କ'ଣ ନା ବଡ଼ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ସେଗୁଡ଼ିକୁ ବାଛି ଆମେ ଲେଖିବା। କେଉଁଗୁଡ଼ିକ ଗୁଣକୁ ବୁଝାଉ ନାହିଁ? ଦେଖ, ସତ୍ୟ। ସତ୍ୟ କ'ଣ ଗୋଟେ ଗୁଣ? ସତ୍ୟ କ'ଣ ଗୋଟେ ଗୁଣ କି? ନାଇଁ, ସତ୍ୟ ଗୁଣ ନୁହଁ, ତାକୁ ଆମେ ଏପଟେ ଲେଖିବା। ଭକ୍ତ, ଭକ୍ତ ବି ଗୋଟିଏ ଗୁଣ ନୁହଁ। ଦାସ, ଦାସ କ'ଣ ଗୋଟେ ଗୁଣ କି ମଣିଷର? ନାଇଁ, ଏଇଟାକୁ ଆମେ ଏଇପଟେ ବକ୍ସରେ ଲେଖିବା। ଭକ୍ତି, ଭକ୍ତିଟା ହେଉଛି ମଣିଷର ଗୋଟେ ଗୁଣ। ଭକ୍ତି, ସ୍ନେହ ଏସବୁ ହେଉଛି ଗୁଣ। ଯଶ, ଯଶଟା ହେଉଛି ଗୁଣ ନୁହଁ, ଏପଟେ ଲେଖିବା। ସୁଖ ବି ଗୋଟିଏ ଗୁଣ ନୁହଁ, ଲେଖିବା। ତାପରେ ପୀଡ଼ା, ପୀଡ଼ା ବି ଗୋଟିଏ ଗୁଣ ନୁହଁ, ଲେଖିବା। ଶିକ୍ଷା ଦୀକ୍ଷା ଏସବୁ ଗୁଣ ନୁହଁ, ତେଣୁକରି ଏସବୁ ବକ୍ସ ମଧ୍ୟରେ ଆମେ ଏଗୁଡ଼ିକ ସବୁ ଲେଖିବା। ତାପରେ 8 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଯେଉଁଟି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛେ, ତାକୁ କୋଠରୀ ମଧ୍ୟରେ ଲେଖିବା। ଦେଖ, ଦେଇଛି ସତ୍ୟ ବାଟ ନ ଛାଡ଼ିବା ପାଇଁ, ତାପରେ ଅହଙ୍କାରରେ ନ ପଡ଼ିବା ପାଇଁ, ଚିତ୍ତ ଦୃଢ଼ ନ କରିବା ପାଇଁ, ସୁଯଶ ଲୋଡ଼ିବା ପାଇଁ। ଏଇ ମଧ୍ୟରୁ କେଉଁ ଗୋଟିକ କ'ଣ ନା କବିଙ୍କର ପରାମର୍ଶ ନୁହେଁ? ସତ୍ୟ ବାଟ ନ ଛାଡ଼ିବା ପାଇଁ ତ କବି କହିନାହାନ୍ତି, ତାହେଲେ ଏଇଟା ହେବନି। ଅହଙ୍କାରରେ ନ ପଡ଼ିବା ପାଇଁ, ଚିତ୍ତ ଦୃଢ଼ ନ କରିବା ପାଇଁ, ତାହେଲେ ଏଇ ଗୋଟାକ ହେଉଛି ଅଲଗା ହେବ, ଚିତ୍ତ ଦୃଢ଼ ନ କରିବା ପାଇଁ ହେଲା। କାହିଁକି ନା ଆମକୁ ଏଇ ବିଷୟଟିରେ କବି କ'ଣ କହିଛନ୍ତି ନା ଚିତ୍ତକୁ ସବୁବେଳେ ଦୃଢ଼ କରିବା, କିନ୍ତୁ ଏଠି କ'ଣ ଦେଇଛି? ଚିତ୍ତ ଦୃଢ଼ ନ କରିବା ପାଇଁ। ଏଇଟା ଯେହେତୁ ଏହା ଭିତରୁ ଅଲଗା, ତେଣୁକରି ଏଇଗୋଟିକୁ ଏଇ ବ୍ରାକେଟରେ ଲେଖିବା, ବକ୍ସରେ ଲେଖିବା। ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ଟି ଆମର ଅଛି। ଏଥିରେ କେତେ ଗୁଡ଼ିଏ ପଦ ରହିଛି। ଏଇ ପଦ ବା ଶବ୍ଦ ଗୁଡ଼ିକୁ ନେଇକି ଆମେ ଗୋଟିଏ କବିତା ନିଜେ ପ୍ରସ୍ତୁତ କରିବା। ଦେଖ, ମୁଁ କହୁଛି, ତୁମେ ମନ ଦେଇକି ଶୁଣ ଆଉ ଲେଖିବ। ପିଲାମାନେ, 9 ନମ୍ବରଟା, ସ୍ନେହର ବାଡ଼ କରରେ ଦୃଢ଼, ମମତାର ଡୋର ଦେଇ, ସ୍ନେହର ସୂତା ବାନ୍ଧି ରଖିଥା ବିଘ୍ନ ବାଧା ଡେଇଁ। ଭାଇ ଭାଇର ପିତା ପୁତ୍ରର ମାୟା ମୋହ ଦୃଢ଼, ଚିତ୍ତରେ ଭକ୍ତି ସତ୍ୟରେ ମତି ରଖିଲେ ହେବ ବଡ଼। ଏହିପରି ଭାବରେ 9 ନମ୍ବର ଆମେ ଏଇ ପଦ ଗୁଡ଼ିକୁ ଯୋଡ଼ିକି ଗୋଟିଏ କବିତା ଲେଖିଦେଲେ। ତାପରେ 10 ନମ୍ବରଟି ଆମେ କରିବା। ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍ ଅଛି, ଲୋଭ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କଲେ ହୁଏ ଯେପରି ଲୋଭାଇବା ବା ଲୋଭେଇବା। ନିମ୍ନରେ ପ୍ରଦତ୍ତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରି ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ଯେମିତି ବାଟ, ବାଟରୁ ହେବ କ'ଣ ନା ବାଟେଇବା। ତାହେଲେ ବାଟେଇବା ହେଲେ ତାକୁ ବାକ୍ୟ ଗଠନ କରିବା, ବନ୍ଧୁଙ୍କୁ ବାଟେଇ ଦିଅ ବା ସାଙ୍ଗକୁ ବାଟେଇ ଦିଅ। ଗୋଡ଼, ଗୋଡ଼ରୁ ହେବ ଗୋଡ଼େଇବା, ପିଲାଟି ଗୋଡ଼େଇବା ଛାଡ଼ିଛି ବା ପିଲାଟି ଗୋଡ଼େଇବା ଛାଡ଼ିଛି। ମନ, ମନରୁ ହେବ ମନେଇବା। ମନେଇବା ହେଲେ କ'ଣ ହେବ ନା ମୁଁ ସମସ୍ତଙ୍କୁ ମନେଇ ଦିଏ। ଆଖି, ଆଖିର ହେବ ଆଖେଇବା। ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ହାତରୁ ହେବ ହାତେଇବା। ହାତେଇବା ହେଲେ କ'ଣ ହେବ ନା କୌଶଳ କରି ସେ ସମସ୍ତ ଧନକୁ ହାତେଇ ନେଲା। ଏହିପରି ଭାବରେ ଏହି 10 ନମ୍ବରଟିର ଶବ୍ଦ ଗୁଡ଼ିକୁ ଏମିତି ନାମ ଧାତୁ କ୍ରିୟାରେ ପରିଣତ କରି ତାକୁ ବାକ୍ୟ ଗଠନ କରିବ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଅଛି, ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେ ଗୁଡ଼ିଏ ଶବ୍ଦ ତଳେ ଦିଆଯାଇଛି। ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। କିପରି ଦେଖ, ଏଇ ସୁଧା ଲଗେଇକି ଆମେ ବାକ୍ୟ ଗଠନ କିପରି କରିବା? ଦେବତାମାନେ ସୁଧା ପାନ କରି ତୃପ୍ତ ହେଲେ। ସୁଧା ମାନେ ଏଠି କ'ଣ ପିଲାମାନେ ନା ଅମୃତ। ଏଠି ସୁଧା କ'ଣ? ଆଜି ସୁଦ୍ଧା ହେଲା, ଆଜି ଗୋପାଳ କାଲି ସୁଦ୍ଧା ଫେରି ଆସିବ ହେଲା। ତାପରେ ଦେଇଛି ଆସ। ଆସ ଲଗେଇ ବାକ୍ୟ ଗଠନ କରିବା। ପରଧନ ପ୍ରତି ମୋର ଆସ ନାହିଁ। ଆସ ମାନେ କ'ଣ? ଆଶା। ଏଇ ଦନ୍ତ୍ୟସ ଆସ ଲଗେଇକି ଦେଖ, କାଲି ସନ୍ଧ୍ୟାବେଳକୁ ତୁମେ ଆମ ଘରକୁ ଆସ। ଏଠି ଆସର ଅର୍ଥ କ'ଣ? ଆସିବା ହେଲା। ଏଠି ନୀତି, ନରେ ହର୍ଷେଇ ନି, ତରେ ହର୍ଷେଇ ତି, ନୀତି। ନୀତି ମାନେ କ'ଣ ନା ନୀତିଦିନ ବା ପ୍ରତିଦିନ। ମୁଁ ନୀତିଦିନ ଭଗବାନଙ୍କୁ ପ୍ରାର୍ଥନା କରେ ବା ନୀତିଦିନ ମୋ ବାପା ମାଆଙ୍କ କଥା ମାନେ ବା ବାପା ମାଆଙ୍କ ସେବା କରେ। ଏଠି ନରେ ଦୀର୍ଘ ନୀତି, ନୀତି ମାନେ ଏଠି କ'ଣ ନା ନିୟମ। ସୁବାସର ନୀତି ଗୁଡ଼ିକ ଭଲ ନୁହଁ ବା ସମ୍ବିଧାନର ପ୍ରତ୍ୟେକ ନୀତି ନିୟମକୁ ପାଳନ କରିବା ଆମର କର୍ତ୍ତବ୍ୟ।
ଏଇଭଳି ଭାବରେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରିକି ବାକ୍ୟ ଗଠନ କରିବ। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଅଛି, ମୋହ ମାୟା, ବାଧାବିଘ୍ନ ଭଳି ଆଉ କେତେ ଗୁଡ଼ିଏ ଶବ୍ଦ ଲେଖିବାକୁ। କ'ଣ ଲେଖିବା ନା ଲୋଭ ମୋହ, ସୁଖ ଦୁଃଖ, ବାଧା ବନ୍ଧନ, ଧନ ରତ୍ନ। ଏହିପରି ଭାବରେ 12 ନମ୍ବରଟି ଆମର ସରିଗଲା। 13 ନମ୍ବର ଦେଇଛି, ଲକ୍ଷ୍ମଣଙ୍କ ମାଆଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କର ଆଉ ଗୋଟିଏ ନାଁ ହେଉଛି ସୌମିତ୍ରୀ। କ'ଣ ନା ସୌମିତ୍ରୀ, କାହିଁକି ନା ସେ ଲକ୍ଷ୍ମଣ ସୁମିତ୍ରାଙ୍କର ପୁଅ। ନିଜ ମାଆଙ୍କ ନାମ ଅନୁସାରେ ନାମ ଧାରଣ କରିଥିବା ଆଉ କେତେଜଣ ପୌରାଣିକ ଚରିତ୍ରର ନାମ ଆମେ ଦେଖିବା। ଯେପରି କୁନ୍ତୀଙ୍କ ପୁଅ, ଯେହେତୁ ସେ କୁନ୍ତୀଙ୍କ ପୁଅ, କୁନ୍ତୀଙ୍କ ପୁଅ ବୋଲି ତାଙ୍କ ନାଁ ହେଉଛି କୌନ୍ତେୟ। କ'ଣ? କରେ ଉକର କୌନ୍ତେୟ। ପୃଥାଙ୍କ ପୁଅ ବୋଲି ତାଙ୍କ ନାଁ ପୃଥୁ। ବିନତାଙ୍କ ପୁଅ ବୋଲି ତାଙ୍କ ନାଁ ହେଉଛି କ'ଣ ନା ବୈନତେୟ। ବର ଏକରେ ବୈ, ନରେ ଏକରେ ନେ, ସରି ନ ବୈ ନ ତରେ ଏକରେ ତେୟ, ବୈନତେୟ। ରାଧାଙ୍କ ପୁତ୍ର ବୋଲି ତାଙ୍କ ନାଁ ହେଉଛି ରାଧେୟ। ଗଙ୍ଗାଙ୍କ ପୁତ୍ର ବୋଲି ତାଙ୍କ ନାଁ ହେଉଛି କ'ଣ ନା ଗାଙ୍ଗେୟ। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଅଛି, ଭିକ୍ଷା କର ପଛେ ସତ୍ୟବାଟ ନ ଛାଡ଼। ଏହି ଧାଡ଼ିଟିର ପ୍ରକୃତ ଅର୍ଥକୁ ନିମ୍ନରେ ଦିଆଯାଇଛି, ଆକୁ ଆମେ ବାଛିକି ଲେଖିବା। ଯେ ଭିକ୍ଷା କର ପଛେ, ଭିକ ପଛେ ମାଗିକି ଖାଅ, କିନ୍ତୁ ସତ୍ୟର ବାଟ ନ ଛାଡ଼। ତାର ଅର୍ଥଟା, ଆକୁରେଟ୍ ଅର୍ଥ ଆମେ ଏଥିରୁ ବାଛିକି ଲେଖିବା। ପରେ ଭିକ୍ଷା ମାଗି ଆଗକୁ, ପରେ ଭିକ୍ଷା ମାଗିବା ଆଗ ସତ୍ୟ ବାଟକୁ ଛାଡ଼ିଦିଅ। ପରେ ଭିକ୍ଷା ମାଗିବ କିନ୍ତୁ ସତ୍ୟର ବାଟ ଛାଡ଼ିବ ନାହିଁ। ଯେତେ ଅସୁବିଧା ହେଲେ ବି ସତ୍ୟ ପଥରୁ ଘୁଞ୍ଚ ନାହିଁ। ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। ତାହେଲେ କେଉଁଟା ହେବ? ଏଇଟାକ ହେବ। ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ, ମାନେ ଭିକ ତମେ ପଛେ ମାଗିକି ଖାଅ, କିନ୍ତୁ ଯିଏ ସତ୍ୟ ପଥରେ ଚାଲିଛି ସେ ସତ୍ୟ ପଥକୁ କେବେ ବି ତୁମେ ଛାଡ଼ ନାହିଁ। ହେଲା? ହଉ ପିଲାମାନେ, ଆଜି ଆମେ ସବୁ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଉ ସରଳାର୍ଥ ଡିସ୍କସନ୍ କରିବା। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିକି ଖାତାରେ ପଠାଇବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।